ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ତ ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଜଲ୍ଦି ଜଲ୍ଦି ଉଠି ଯାଉନ୍। ଆଉ ଏଇଟା ତ ଶୀତ ଦିନ ନୁହେଁ ଯେ ଆମେ ଲେଟ୍ ତକ୍ ଶୋଇମା। ଖରା ଦିନ ଆଏ, ଜଲ୍ଦି ଜଲ୍ଦି ଉଠିକା ଯେ ପଡ଼ବା ଆଉ ବହୁତ ଜଲ୍ଦି କାମ କରିକିରି ଆମର ସବୁ ନିଜର ହିଁ ଟିକେ ନିଜକେ ଧ୍ୟାନ ଦେବାର କଥା। ତ ଗାଇଜ୍ ଦେଖୁନ୍, ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ହିଁ କାମ, ସକାଳୁ ଉଠିକିରି ଝାଡ଼ୁ ପୋଛା ବର୍ତନ ସବୁ କରିବେ। ଆଉ ଯାହା ନିକେ ହେଲ୍ପର ଆସୁଛି, ତାଙ୍କର କଥା ବି ସେଇ ସେମ୍ ଆଏ। ଯଦି ବି ଝାଡ଼ୁ ପୋଛା ନାଇଁ କଲେ ବି ଗଧା ବୁଡ଼ା ପୂଜା ପାଠ କେତେ କଥା ଅଛି। ଦେଖୁଛି। ଚାଲ ସାଙ୍ଗମାନେ, ଦେଖମା ଆଜିର ବ୍ଲଗ୍ଟା। ପସନ୍ଦ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ଆଜି ନାଇଁ ଭୁଲବି। ଇହାଦେ ଜାଣିଛନ୍, ଠିକ୍ 8:30 ବାଜିଛେ ଆଉ ଭୋକ ବି ଲାଗୁଛେ ଜୋରସୋର। ତ ଚକେଲ ପିଠା ବନାବି ବୋଲି ଭାବିଥିଲି, କିନ୍ତୁ ନାଇଁ ବନାଏ, ମନ ନାଇଁ ଲାଗଲା। ତ ସବକର ଇଚ୍ଛା ଅଛି ଆଜି ବବରା ପିଠା ଖାଇକେ। ଆଜି ବବରା ମାନେ ମୋଟା ମୋଟା ପିଠା। ସେ ଚକେଲଟା ପତଲା ପତଲା ସୁରୁ ସୁରୁ ବନାସୁଁ, ସେଟା ଭଲ୍ ନାଇଁ ଲାଗେ। ଇଟା ଗୁଟେ ଖାଇଦେଲେ, ଯୁଡ଼େ ଖାଇଦେଲେ ପେଟ୍ ଭରିଯିବା। ତ ଦେଖୁନ୍, ସବୁ ବନେଇ ସାରିଲିନ ଅଧାରୁ ଅଧା। ଇତାର ସାଙ୍ଗେ ବନାମି ଚଟନି ଗୋଟେ, ପାତଲଘଟା ଚଟନି ସାଙ୍ଗେ। ଆଉ ଦିନର ଶୁରୁଆତ ହଉଛି ଚାଏଥି। ଆଉ ଦେଖୁନ୍, ସବୁ ଘରେ ସକାଳୁ ସକାଳୁ ଚା କପେ ନି ହେଲେ ମନ ନାଇଁ ଭଲ୍ ଲାଗେ। ତ ଆଜି ବବରା ପିଠା ବନାମା, ଚକେଲ ନାଇଁ ବନଉ। ମୁଇଁ ରାତିନୁ ଭାବିଥିଲି କି ମୁଗର ପକୋଡ଼ି ବନାମି। ତ ପହିଲା କରି ମୁଇଁ ତାକେ 5 ଘଣ୍ଟା ବତୁରେଇ ଦେଇଥିଲି, ତାପରେ ଦରଦରା କୁଟିଦେଲି। ଦେଖୁନ୍, ଏଥି ମୁଇଁ ପକଉଛେ ଗରମ ମସଲା, ଧନିଆ, ସରି, ଧନିଆ ପତର, ପାଉଡ଼ର ନାଇଁ, ଆଉ କଞ୍ଚା ମିର୍ଚା ଆଉ ଲାଲ ମିର୍ଚା ପାଉଡ଼ର ପକଉଛେ। ଆଉ ଏଟାକେ ବଢ଼ିଆ ସେ ମିଶେଇ ଦେଲା ପରେ ଛାଣିଦେମା। ଆଉ ମୁଗ୍ ଦାଲ ଦରଦରା କରି ଯଦି ଆମେ ପିସ୍ମା ନା, ତାର ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି। ଆଉ ପେଷ୍ଟ ଯଦି କରିଦେମା, ତାହେଲେ ତାର ବି ସ୍ୱାଦ ଅଲଗା ଲାଗବା, ମାନେ ପକୋଡ଼ି ବାଗେ ନାଇଁ ଲାଗେ। ମୁଗ୍ ଦାଲର ପକୋଡ଼ି ସବୁବେଲେ ଦରଦରା ହିଁ କୁଟିବେ, ବହୁତ ସ୍ୱାଦ, ବହୁତ ଖାଇକାଜେ ବି ଭଲ୍ ଲାଗ୍ସି। ତ ଏଇଟା ହେଉଛି ପ୍ରୋଟିନ୍ର ଭରପୁର ମାତ୍ରା ଏଇଠି ଅଛି ଆଉ ଫାଇବର ବି ଅଛି। ଆଉ ମୁଗ୍ ଦାଲ ହେଉଛି ପ୍ରୋଟିନ୍ର ଗୋଟେ ସ୍ରୋତ। ଆଉ ମୁଗ୍ ଦାଲ ଯେନ୍ମାନେ ବି ଖାଉଛନ୍, ସେମାନେ ପ୍ରୋଟିନ୍ ତ ନିଶ୍ଚୟ ପାଇବେ। ତ ଆମେ ବରା ତ ପକୋଡ଼ି ତ ଛାନ୍ମା, ସରି, ହେଲେ ପକୋଡ଼ିର ଯେନ୍ ଏକ୍ସଟ୍ରା ତେଲ ରହୁଛି, ସେଟା କେନ୍ତା ସକ୍ କର୍ମା, ହେଟା ପହଲା କରି ଭାବବାର୍ କଥା। ତ ମୁଇଁ ଇନେ ରଖିଦେଇଛେ ପେପର୍। ପେପର୍ ଛାନଲା ପରେ ପେପର୍ ଉପରେ ଦେମି, ତାକି ଏକ୍ସଟ୍ରା ଅଏଲ୍ ସକ୍ କରିନେବା, ଯାହାଦ୍ୱାରା କି ଆମର୍ ଦେହ ଭଲ୍ ରହେବା। ଆଉ ସବୁବେଲେ ଆମକେ ଡକ୍ଟର କହିସନ୍ ନା, ଅଏଲ୍କେ ତମେ ଟିକେ ଆଭଏଡ଼ କରବ, ମାନେ କଣ୍ଟ୍ରୋଲ ଥି ଖାଇବ। ଆଉ ସେ କଥା ମାନବାର୍ କଥା। ଆଜକାଲ ଦେଖୁନ୍, ଯିଏ ବେଶୀ ଅଏଲ୍ ଖାଇଲା କି ଯେନ୍ ଜିନିଷଟା ବି ଆମେ ବେଶୀ ଖାଇଲୁ ନା, ସେ ମାନେ ସେଇଟା ହିଁ ଡିଜିଜ୍ କରୁଛେ ଆମକେ। ତ ଏକ୍ସଟ୍ରା ଅଏଲ୍ ଆମର୍ ଲାଗି ଭଲ୍ ନୁହେଁ। ତ ସକାଲୁ ସକାଲୁ ବରା, ସକାଲୁ ସକାଲୁ ପକୋଡ଼ି ଆଉ ବବରା ପିଠା, ତାର୍ ସାଙ୍ଗେ ପାତଲଘଣ୍ଟା ଧନିଆ ପତରର ଚଟନି, ଆଜିର ନାସ୍ତା। ତ ଗାଇଜ୍, ମୁଇଁ ନାସ୍ତା ସାଙ୍ଗେ ସାଙ୍ଗେ ଯେତେବେଲେ ଟାଇମ୍ ମିଳିଲା ନା, ପକୋଡ଼ି ତ ବନେଇଦେଲି। ପକୋଡ଼ି ବନେଇ ସାରିଲା ପରେ ମୋତେ ଟାଇମ୍ ମିଳିଲା, ତ ଆଜିର ଯେନ୍ ମୁଇଁ ଲଞ୍ଚ ଥି ବନାମି ସବଜି, ସେଟା କାଟୁଛେଁ। ଆଉ ଆଜି ବନବା ମୁନଗା ଖଡ଼ା। ତ ମୁନଗା ଖଡ଼ା ଆଉ ବିନ୍ସ ପକାମି ଡାଲମା ଥି। ଗାଜର ବିନ୍ସ ଡାଲମା ଥି ପକେଇଦେବି ଆଉ ମୁନଗା ଖଡ଼ାର ତରକାରୀ, ସବଜି ବନାମି। ତ ଆମେ ଯେନ୍ ମୁଗ୍ ଦାଇଲର ପକୋଡ଼ି ବନାଲେ, ତ ଇଥି ଆମେ ସବଜି ବି ପକେଇ ପାର୍ମା। ସବଜି ମାନେ କାଣା କି ଗାଜର ପକେଇ ପାର୍ମା, ସିମଲା ମିର୍ଚା ପକେଇ ପାର୍ମା। ଆଉ ସବଜି ସାଙ୍ଗେ ଟିକେ ପକେଇଦେଲେ ବହୁତ ବଢ଼ିଆ ଲାଗ୍ବା। ଖଡ଼ା ଯେନ୍ ବନଉଛୁ ମୁନଗା ଖଡ଼ା, ମୁନଗା ଥି ବି ଭରପୁର ମାତ୍ରାରେ ଭିଟାମିନ୍ ଅଛି। ଆମେ ବି ଖାଏମା, ଆମର୍ ଛୁଆମାନକେ ବି ଖୁଆମା। ଆଉ ଦେଖୁନ୍, ଇ ଖରା ଦିନେ ନା ଇତାର୍ ତରକାରୀ ବଢ଼ିଆ ଲାଗ୍ସି। ଆଉ ଆମେ ଯଦି କେବେ ବି ମନ୍ କର୍ମା ଖାଇକେ ଯେ, ତ ଆମକେ ବି ପଚାରତି ଆଭେଲେବୁଲ୍ ହେଇଯିବା ମୁନଗା ଖଡ଼ା। ତ ସିଜନାଲ୍ ଇଟା ତ ଖାଇବାର୍ କଥା।
ଦେଖୁନ୍, ମୁଇଁ ପକୋଡ଼ି ବନେଇ ସାରିଦେଲିନ। ଏଇଟା ହଉଛି ଲାଷ୍ଟ, ଯେନ୍ଟାକି ମୁଇଁ ମିର୍ଚା ଦେଇକିରି ପକୋଡ଼ି ବନାଲି। ପକୋଡ଼ି ବି ସାଇଡ଼୍ରେ ଯଦି ମିର୍ଚା ନାଇଁ ଥିବା, ଟିକେ ନୁନ୍ ନାଇଁ ଥିବା ନା, ଭଲ୍ ନାଇଁ ଲାଗେ। ଉପର ସେ ମାନେ ଆମେ ଯେନ୍ ମୁଗ୍ ବାଲା ପକୋଡ଼ି ବନାଲୁ, ତାର ଉପରେ ଟିକେ ହାଲକା ସା ନୁନ୍ ଯଦି ପକେଇଦେମା, ହାଲକା ଛିଞ୍ଚିଦେମା, ତାହେଲେ ବହୁତ ସୁନ୍ଦର ଲାଗ୍ସି। ଆଉ ସାଥିରେ ଗରମା ଗରମ ଚାଏ। ତ ଆଜିର ନାସ୍ତା ବହୁତ ହି ବଢ଼ିଆ ହେ। ତ ନାସ୍ତା ବନାବାର ସାଙ୍ଗେ ସାଙ୍ଗେ ଲଞ୍ଚ ବି ବନାମା। ଆଜ୍ ଲଞ୍ଚ ଥି ବନଉଛେ କାଏଁ ତରକାରୀ, ଆପଣମାନଙ୍କୁ କହିଦଉଛେ। ଆଜ୍ ବନଉଛେ ମୁନଗା ଖଡ଼ା ଡାଲମା ବନାମି। ଆଉ ବାସ୍ ଏତ୍କି ନ, ଚାଏ ନାସ୍ତା ଆମର୍ ହେଇଗଲାନ। ସସ୍ ଥି ଖାଉଛେ କୌଶିକ, କାହିଁକି ତାକି ମାନେ ଚଟନି ନାଇଁ ଖାଇଲା, ତ ମୁଇଁ ଲାଷ୍ଟରେ ନଉଛେ ଖାଇକାଜେ। ମୋର୍ ଥି ତ ଚା ହେବାର ଜରୁରୀ ହେ। ଟିକେ ମୁଇଁ ଚଟନି ହିଁ ନେବି, ଚଟନି ସାଙ୍ଗେ ହିଁ ଖାଇବି। ତ ଆଜ୍ ବନୁଛେ ମୁନଗା ଖଡ଼ା ଭଜା।
ଦେଖ କେତେ ଗନ୍ଦା ହେଇଗଲା। ଏନ୍ତା ଏଇଠୁ ନେଇକିରି ଏଦି ନେବୁ, ହଁ, ରାଇଟ୍ ସାଇଡ୍ କରିକି ଏଦି ହବି ରଜ ମାଛ।
ତ ବ୍ୟସ୍ତତା ଜୀବନ ଭିତରେ ସମୟ ଟିକେ ଆମକେ ଦେବାର କଥା ଛୁଆମାନକେ। ୱିକଲି ଯଦି ୱାନ୍ ୱିକ୍ ତ କୌଶିକକେ ଟାଇମ୍ ଦେସୁଁ, ତ ଗାଇଜ୍, ସେ ବି ଚିଡ଼ଚିଡ଼ାପନ୍ ତାର୍ ପାଖେ ନାଇଁ ଥାଏ, ମାନେ ଚିଡ଼ଚିଡ଼ା ହେନି ଆଉ ପଢ଼୍ସି ବି, ତାର୍ କାମ ସବୁ ଠିକ୍ ଟାଇମ୍ରେ କର୍ସି। ତ ଇହାଦେ ଆମେ CHU park ଟିକେ ବୁଲାବୁଲି କରି ସାରିଲା ପରେ ଘରକେ ଫେରମୁ। ଭାଗ୍ୟ ଥି ଲିଟି ଚୋଖା ଥିଲେ ଖାଏମୁ, ଦେଖମୁ ଟାଇମ୍ ହେବା ହେଲେ ଖାଏମୁ, ନାଇହେଲେ ନାଇଁ। ତ ଚାଲୁନ୍ ଗାଇଜ୍, ଆଗେ କାଣା କରୁଛେ ଆପଣମାନଙ୍କୁ ଦେଖୁଛେ।
ଚଲା ଚଲା ଚଲା।
ତ ବ୍ୟସ୍ତତା ଜୀବନ ଭିତରେ ଆମେ କାଏଁ କର୍ମା କହୁନ୍ ତ? ଛୁଆମାନକେ ଟିକେ ଟାଇମ୍ ଦେଇକେ ପଡ଼ବା ତାଙ୍କେ। ସେମାନେ ବି ବିଜି ହେଇଯାଉଛନ୍, ଆମେ ବି ବିଜି ହେଇଯାଉଛୁ। ତ ମା ମାନେ ଛୁଆମାନଙ୍କୁ ଟିକେ ରିଲାକ୍ସ ଲାଗି ତ ବୁଲିକା ଯିବି ପଡ଼ବା ଟିକେ। ଯଦି ବାହାରେ ନାଇଁ ବୁଲମା ତ ଆମେ ବୋର୍ ହେଇଯିମା। ତ ଇହାଦେ ଭିଡ଼ିଓଟା ଏଇନେ ରଖୁଛେଁ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। ଯେନ୍ମାନେ ନ୍ୟୁ ଅଛନ୍ ମୋର୍ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକା ଯେ ନାଇଁ ଭୁଲବେ।
ତ ଘରୁ ଅର୍ଡ଼ର ଆସିଗଲାନ ଘରକେ ଫେରବାର୍ ଲାଗି। ତ ଇହାଦେ ଆମେ ଯାଉଛୁ ଘରକେ। ଆର୍ ଲିଟି ଚୁଖାର ସପନା ରହିଗଲା, ଆଉ କେବେ ଗଲେ ଖାଇମା। ତ ଗାଇଜ୍, ଗଲେ ଫେର୍ ଡିନର୍ କରବାର ଅଛି। ଏଇଟା ହଉଛି ରାତିର ଡିନର୍, ସକାଳର ମୁନଗା ଖଡ଼ା ଆଉ ସାଲାଡ଼। ତ ବାସ୍, ବାଏ ବାଏ, ଗୁଡ୍ ନାଇଟ୍।